ଏମିତି ବର୍ଷା ପାଗକୁ ଯେତେ ଚିଙ୍ଗୁଡ଼ି ଝୋଳ ହୁଅନ୍ତା ତ କେମିତି ହୁଅନ୍ତା, ମଜା ଆସିବ କି ନାହିଁ? ହଁ, ତ ଚାଲ। यहाँ पे पूरा मच्छी का मार्केट है क्या? ପ୍ରନ୍ସ କେଜି 280 ଟଙ୍କା ନା ଏଠି ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ପ୍ରଶାନ୍ତ ବେକକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଯେଉଁଠି ବି ରହୁଛନ୍ତି ଆରାମସେ ରୁହନ୍ତୁ, କେଉଁଠି ବେଶୀ ଭିଡ଼କୁ ଯାଆନ୍ତୁନି। ମାସ୍କ ଆଉ ସାନିଟାଇଜର ଡେଫିନେଟ୍ ୟୁଜ୍ କରନ୍ତୁ। ତ ଆଜିର ବ୍ଲଗ୍ଟି ହେବ, ମତଲବ ଏଠି ଗୋଟେ ବହୁତ ଛୋଟ ମାର୍କେଟ ଅଛି, ଭଲ ମାର୍କେଟ କୁହନ୍ତି, ମାଛ ଏଠି ଶସ୍ତାରେ ବହୁତ ମିଳେ। ତ ଆମେ ଯିବା ଏଠି ମାଛ ଦେଖିବା କେତେ କ'ଣ ରେଟ୍ ମିଳୁଛି। ଛୋଟ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଦେବି। ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତ ପ୍ଲିଜ୍। ଭାଇମାନେ, ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ ଆଉ ଏଠି କିଛି କିଣିବା ପାଇଁ ଜିନିଷ। ତ ଆମ ସାର୍ ଅଛନ୍ତି, ଆମ ସାର୍ ସହିତ ଭୈୟା। ତ ଇଏ ଏଠିକା ଲୋକାଲ୍, ଆଉ ଆମେ ଯାଉଛୁ ତାଙ୍କ ସହିତ ଟିକେ ମାର୍କେଟ ଏଠି କ'ଣ ଜିନିଷ କିଣିବା ପାଇଁ। ତ ଚାଲନ୍ତୁ ଆମ ସହିତ ଦେଖିବା ଏଠି କେମିତି କ'ଣ ରେଟ୍ ମାର୍କେଟରେ। ଆପଣ ଦେଇଦେବେ ମାଛ ଆଣିବା ଯାଉଛୁ ଆକ୍ଚୁଆଲି, ତ ଆପଣଙ୍କୁ ଦେଖେଇଦେବି। ଆଉ ବର୍ତ୍ତମାନ ସବୁ ଦୋକାନ ଏରା ବନ୍ଦ ଦେଖିପାରୁଥିବେ ଆପଣମାନେ, କାରଣ ଏଠି କରୋନା ବହୁତ ଅଛି। ତ ସାର୍, ଏଇ ଯେଉଁ ଆମର ଯିଏ ଡ୍ରାଇଭର ଭାଇ, ସେ ମୋତେ କହୁଥିଲେ, ଦେଖିପାରୁଥିବେ ଦୋକାନ ଏତେ ଖୋଲା ନାହିଁ, କ୍ଲୋଜ୍ ସବୁ। ଆଉ କରୋନା ଏଠି ବହୁତ ସିରିୟସ୍ ଚାଲିଛି ବର୍ତ୍ତମାନ, ତ ଏଥିପାଇଁ ସବୁ ବନ୍ଦ। ଆମେ ଯାଉଛୁ ମାଛ ଆଣିବା ପାଇଁ, ତ ସେଠି ମାଛ ଦୋକାନ, ମାଂସ ଦୋକାନ ସବୁ ଖୋଲା ରହୁଛି। ଆଉ ପରିବା ଦୋକାନ ଦେଖନ୍ତୁ, ପରିବା ଦୋକାନ ବି ଖୋଲା। ତ ବାକି ସବୁ I think ଦୋକାନ ସବୁ ବନ୍ଦ। ଦେଖିବା ଚାଲନ୍ତୁ ଏଠି। ଆଉ ଏବେ ଯେଉଁ ଏରିଆରେ ମୁଁ ଯାଉଛି, ଜାଗା ନାଁ ହେଲା କୋଇଲାଣ୍ଡି। ସେ ଏରିଆଟା ନାଁ ଭାଇ ଟୋଟାଲ୍ ଅଜବ ପ୍ରକାର। ଆଉ ଦେଖିପାରୁଥିବେ ଦୁଇ ସାଇଡ଼୍ରେ। I'm making some video for my YouTube.
ବନାओ।
କେଜି 280 ଟଙ୍କା ଲେଖା ଏଠି। ଦେଖିପାରୁଥିବେ ମାଛ ସବୁ ଭର୍ତ୍ତି ଏଠି, ମାନେ ଆଉ ନାହିଁ। ସେପଟେ ଯେଉଁ ଯାଇଥିଲୁ ସମୁଦ୍ରକୁ, ସେଠି ତ ମିଳିଲାନି। ଏଇଠି ମତଲବ ରେଟ୍ ବହୁତ କହୁଛନ୍ତି ବର୍ତ୍ତମାନ। ଦେଖିବା କେତେ, ଅଧ କେଜି ଭାବୁଛି ନେଇକି ଯିବୁ। ଆଉ ଏଇ ମାଛଟା ହେଉଛି 200 ଟଙ୍କା, ଏଟା 300, ଏଟା 200।
ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ମାର୍କେଟକୁ ଯାଉଛୁ, because ସେଠି ବହୁତ ରେଟ୍ କହିଲା। ଆଉ ସେ ଲୋକ ଯିଏ ଆମ ଡ୍ରାଇଭର ଥିଲେ, ସେ କହିଲେ ନା, ଆଉ ଗୋଟେ ଜାଗାକୁ ଚାଲ ଯିବା। ମୁଁ କହିଲି ଚାଲ, ଆମେ ଆସିଛେ କେରଲା ବୁଲତେ, ତ ଚାଲ ବୁଲିବା, କିଛି ନାହିଁ। ତ ଆମେ ସେଥିପାଇଁ ଆଉ ଗୋଟେ ଦୋକାନକୁ, ମତଲବ ମାର୍କେଟକୁ ଯାଉଛୁ। ଦେଖିବେ ସେଠିକାର କିଛି ନଜାରା ଦେଖିବା, ଆଉ ସେଠି କ'ଣ କେତେ ରେଟ୍ ଅଛି ଦେଖିବା। ତ ଚାଲନ୍ତୁ। ଆଉ
ଏଇ ଚିଙ୍ଗୁଡ଼ିଟା 300 ଟଙ୍କା, 300 ଟଙ୍କା କେଜି, ସରି, 320 ଟଙ୍କା। ଆଉ ଓଡ଼ିଶାରେ କେତେ ଅଛି ନିଶ୍ଚୟ କମେଣ୍ଟ କରି ଟିକେ ଜଣେଇବେ, ଓଡ଼ିଶାରେ ଏବେ କେତେ ଅଛି ରେଟ୍। ବର୍ତ୍ତମାନ ଚିଙ୍ଗୁଡ଼ି ଛଡ଼ା ଚାଲିଛି ଭାଇ ପୁରା। ଆଜି ବର୍ଷା ପାଗକୁ ଚିଙ୍ଗୁଡ଼ି ଝୋଳ ମାଡ଼। ଭାଇ, କେଉଁ ଷ୍ଟାଇଲ୍ରେ ବନେଇବା? କେରଲା ଷ୍ଟାଇଲ୍ରେ ନା? ଆଜି କେରଲା ଷ୍ଟାଇଲ୍ରେ ଚିଙ୍ଗୁଡ଼ି ଖେଳ ହବ, ଖେଳ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ଚିଙ୍ଗୁଡ଼ି କମ୍ ଗ୍ରେଭି ବେଶୀ। କାରଣ ହେଲା କି ଆମେ ଭାଜିଲା ଟାଇମ୍ରେ ଦୁଇ ଭାଇ ମିଶି ବାଡ଼େଇ ଦେଇଛୁ ବେଶୀ। ଚିଙ୍ଗୁଡ଼ି ବହୁତ ବାଡ଼େଇ ଦେଇଥିଲୁ, ସେଥିପାଇଁ ଚିଙ୍ଗୁଡ଼ି କମିଗଲା, ଗ୍ରେଭି ବେଶୀ ହେଇଗଲା।
ଭାଇ, ଚିଙ୍ଗୁଡ଼ି ଝୋଳ ବହୁତ ବଢ଼ିଆ ହେଇଛି। ହଁ, କେମିତି ଲାଗିଲା ଚିଙ୍ଗୁଡ଼ି ଝୋଳ? ମୁଁ ରାନ୍ଧିନି, କେମିତି ଲାଗିଲା ଚିଙ୍ଗୁଡ଼ି ଝୋଳ?
ଭଲ, ମଜା।